ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ତିନୋଟି ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଶେଷ ପର୍ଯ୍ୟାୟରେ ଦେବେ ଶେଷ ସ୍ପର୍ଶ। ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଅଭିଯାନକୁ ଜୋରଦାର କରିବା ସହ ଶେଷ ସ୍ପର୍ଶ ଦେବା ପାଇଁ ଆଜି ଓଡ଼ିଶାରେ ତିନୋଟି ସ୍ଥାନରେ ବିଶାଳ ନିର୍ବାଚନୀ ସଭା କରିବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟାହ୍ନ 12:30ରେ ବାରିପଦାର ଛଉପଡ଼ିଆ, ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆ ଓ ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ାର ବରୁଆ ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏହି ତିନୋଟି ଯାକ ସଂସଦୀୟ କ୍ଷେତ୍ର ସମେତ ଯାଜପୁର, ଜଗତସିଂହପୁର ଓ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆସନ୍ତା 1 ତାରିଖରେ ଭୋଟ ଗ୍ରହଣ ହେବ। ସେହିପରି ବିଜେପିର ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳ 9:30ରେ ନିମାପଡ଼ା, 10:30ରେ କାକଟପୁର, 11:30ରେ ପାରାଦୀପ, ମଧ୍ୟାହ୍ନ 12:30ରେ ଜଗତସିଂହପୁର, ଅପରାହ୍ନ 1ଟାରେ ତିର୍ତ୍ତୋଲ, ଅପରାହ୍ନ 2ଟା 45 ମିନିଟ୍ରେ ଚାନ୍ଦବାଲି ଓ ଅପରାହ୍ନ 4:30ରେ ଧାମନଗରଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ନମ୍ବର 2, ଆଜି ମଲ୍ଲିକାର୍ଜୁନ, ଆସନ୍ତାକାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରିବେ। ପିସିସି ସଭାପତି, ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତାକାଲି ଭଦ୍ରକର ରାଣୀତାଲ ପଡ଼ିଆକୁ ଆସିବେ। ଭଦ୍ରକ ଜିଲ୍ଲାରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ କଂଗ୍ରେସର ବିଧାନସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଆସିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଲେ, କେନ୍ଦ୍ର ସରକାର ଯେଉଁ 30 ଲକ୍ଷ ଶିକ୍ଷିତ ଯୁବକଙ୍କୁ ଚାକିରି ଦେବେ ବୋଲି କହିଥିଲେ, ତାହା ଗଲା କୁଆଡ଼େ? କଂଗ୍ରେସ ଚାଷୀଙ୍କ ପାଇଁ ବିଜେପି କୃଷକ ମାରଣ ନୀତିରେ ରହୁଥିବା ବେଳେ ଚାଷୀର ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯାଉ ନାହିଁ। କୃଷକଙ୍କ ଦୁଃଖ ବୁଝିବ ବୋଲି କହିଛି କଂଗ୍ରେସ। ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯିବ ବୋଲି କଂଗ୍ରେସ କହୁଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା, ଦଳର ଉପସଭାପତି ତାରା ବାହିନୀପତି ଯୋଗଦେଇ କହିଲେ, ଆଗାମୀ ଦିନରେ କଂଗ୍ରେସ ଉପରେ ଲୋକେ ବିଶ୍ୱାସ କରିଛନ୍ତି। କଂଗ୍ରେସ ଲୋକଙ୍କ ସହିତ ଅଛି। ବିଜେଡି ବିଜେପି ଗୋଟିଏ ଦଳ। ନମ୍ବର 3, ଆରମ୍ଭରୁ ଗର୍ଜିଲେ ବିଜେପିର ଚାଣକ୍ୟ। 4 ଜୁନରେ ନବୀନ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋଦି ଆସିବା ପୂର୍ବରୁ ପୁଣି ଓଡ଼ିଶା ଆସିଛନ୍ତି ଅମିତ ଶାହା। ଆଉ ଏଥର ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରମଣ ଗିଅରକୁ ଆହୁରି ବଢ଼ାଇଛନ୍ତି। ଖୋଲା ମଞ୍ଚରୁ ଚେତାବନୀ ଦେଇଛନ୍ତି, ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟରେ ବିଜେପି ସରକାର ଗଢ଼ିବ ଆଉ ଚିଟ୍ଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରାଇବେ। ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ବିଜେପିର ନେତା ନମ୍ବର 2 ଅମିତ ଶାହା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ରାଜ୍ୟରେ ଧୂଆଁଧାର ପ୍ରଚାର କରିଛନ୍ତି। ଉପକୂଳରେ ତିନୋଟି ଜନସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ତିନୋଟି ଯାକ ସଭାରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ବାରାଣସୀରୁ ଆସି ପ୍ରଥମେ ଚାନ୍ଦବାଲି ସଭାରେ ଯୋଗ ଦେଇଥିଲେ ଅମିତ ଶାହା। ଆଉ ଜନସଭାରେ ଅମିତ ଶାହା କହିଥିଲେ, ଏହି ନିର୍ବାଚନ ହେଉଛି ଓଡ଼ିଆ ସ୍ୱାଭିମାନ, ଅସ୍ମିତା ଓ ଭାଷା ପାଇଁ ଲଢ଼େଇ। ଲୋକେ ନବୀନଙ୍କୁ ସହ୍ୟ କଲେ, କିନ୍ତୁ ତାମିଲ ବାବୁଙ୍କୁ ଆଉ ବରଦାସ୍ତ କରିବେ ନାହିଁ। ତେଣୁ 4 ଜୁନରେ ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ। ଓଡ଼ିଶା ଦେଖିବ ଯୁବ ମୁଖ୍ୟମନ୍ତ୍ରୀ। ନମ୍ବର 4, ଯୁବପିଢ଼ିଙ୍କ ବିକାଶ ପାଇଁ ନବୀନଙ୍କ ଗ୍ୟାରେଣ୍ଟି। ସ୍ୱୟଂ ଯୋଜନାରେ ବିନା ସୁଧରେ ମିଳିବ 2 ଲକ୍ଷ ଟଙ୍କାର ଋଣ। ରାଜ୍ୟ ସରକାର ଯୁବପିଢ଼ିଙ୍କ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯୁବପିଢ଼ି ଆଗେଇଲେ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହୋଇପାରିବ ବୋଲି ହୃଦୟଙ୍ଗମ କରିଛନ୍ତି। ଏହାସହ 2024 ନିର୍ବାଚନରେ ପୁଣି ସରକାରକୁ ଆସିଲେ ଆହୁରି କିଛି ଯୋଜନା ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ରମରେ ନବୀନ ସରକାର ଘୋଷଣା କରିଛନ୍ତି କି ରାଜ୍ୟର ଯୁବକମାନଙ୍କ ବିକାଶ ଓ ସମୃଦ୍ଧି ପାଇଁ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ଯୁବ ବଜେଟ୍ ଆଣିବେ। ଏହି ବଜେଟକୁ 10 ବର୍ଷ ମଧ୍ୟରେ ଯୁବପିଢ଼ିଙ୍କ ସମୃଦ୍ଧି ପାଇଁ ବିଭିନ୍ନ ଦିଗରେ ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ରାଜ୍ୟର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରାଜ୍ୟ ସରକାର ସ୍ୱୟଂ ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ବେକାର ଯୁବକ ଯୁବତୀମାନେ ବ୍ୟାଙ୍କରୁ ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଋଣ ଦେବାବେଳେ ବ୍ୟାଙ୍କ ଋଣ ଗ୍ରହୀତାଙ୍କୁ କୌଣସି ବନ୍ଧକ ମାଗିପାରିବେ ନାହିଁ। ଏହି ଋଣ ସହଜ ଓ ସୁବିଧାରେ ଉପଲବ୍ଧ ହେବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟାଙ୍କଗୁଡ଼ିକୁ ସୂଚନା ପ୍ରଦାନ କରିଛନ୍ତି। ଋଣ ନେଇ ବେକାର ଯୁବକ ଯୁବତୀ ବ୍ୟବସାୟ ସହ ଅନ୍ୟ କିଛି କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଏହା ସହ ସେମାନଙ୍କ ପାଖରେ ଯଦି ବ୍ୟବସାୟ ପ୍ରତିଷ୍ଠାନ ରହିଛି, ତେବେ ତାହାକୁ ବୃଦ୍ଧି କରିପାରିବେ। ନମ୍ବର 5, ଆଜି ଓ ଆସନ୍ତାକାଲି ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୋଟିଏ ପଟେ ମୌସୁମୀକୁ ନେଇ ପାଣିପାଗ ବିଭାଗ ଖୁସି ଆଣିଥିବା ବେଳେ ଅନ୍ୟପଟେ କିନ୍ତୁ ରାଜ୍ୟରେ ପୁଣି ବଢ଼ିଛି ତାତି। ଦେଶର ପଶ୍ଚିମ ଓ ଉତ୍ତର ଥିବା ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପ୍ରବଳ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସାଧାରଣ ଥିବାବେଳେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ବଢ଼ିଲା ତାପମାତ୍ରା। 45.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସୋନପୁରରେ ତାପମାତ୍ରା 45.3 ଡିଗ୍ରୀ, ଟିଟିଲାଗଡ଼ରେ 45 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆଜି ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗରମ ଓ ଗୁଳୁଗୁଳି ପ୍ରଭାବ ଦେଖାଦେବ। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବ। ନମ୍ବର 6, ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ବୁଥ୍ ଭିତରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସିସିଟିଭି ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ସିସିଟିଭି ଫୁଟେଜ ଜାରି କରିଛନ୍ତି। ଏଥିରେ ବୁଥ୍ ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ଦେଖିବାକୁ ମିଳିଛି। ସେହିପରି ଲୋକସଭା ପାଇଁ ଉଦ୍ଦିଷ୍ଟ ମତଦାନ ବଖରାକୁ ଯାଇ ଫେରି ଆସି ବିଧାନସଭା ପାଇଁ ଥିବା କ୍ୟାବିନେଟକୁ ଯାଉଛନ୍ତି। କିଛି ସମୟ ପରେ ଇଭିଏମ୍ ପଡ଼ିଯାଉଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ତେବେ ଇଭିଏମ୍ ଭଙ୍ଗା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ କୌଣସି ଭୂମିକା ନଥିବା କହି ଏହି ଭିଡିଓ ଜାରି କରିଛନ୍ତି ଅପରାଜିତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କାଉଁରୀପାଟଣା ପୋଲିଂ ବୁଥରେ ଇଭିଏମ୍ ଭାଙ୍ଗିବା ନେଇ ଅଭିଯୋଗ ଆସିଥିଲା। ଆଉ ଏହି ଘଟଣାରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି। ନମ୍ବର 7, ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍। ବିସିସିଆଇ ମାରିବ ଚୂଡ଼ାନ୍ତ ମୋହର। ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍ ପଦକୁ ନେଇ ଗତ କିଛି ଦିନ ଧରି ବେଶ୍ ଚର୍ଚ୍ଚା ଚାଲିଛି। ଭାରତୀୟ କ୍ରିକେଟ ଟିମ୍ର ନୂଆ ମୁଖ୍ୟ କୋଚ୍ ପଦ ପାଇଁ ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କ ନାମ ସର୍ବାଗ୍ରେ ରହିଛି। ଗମ୍ଭୀର ଏବେ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟରରେ ରହିଥିବାରୁ ସେ ମୁଖ୍ୟ କୋଚ୍ ପଦ ପାଇଁ ଇଚ୍ଛୁକ ହୋଇ ନପାରନ୍ତି ବୋଲି କୁହାଯାଉଥିଲା। ମାତ୍ର ଗମ୍ଭୀର ଏ ପଦ ପାଇଁ ଆବେଦନ କରିଥିବା କିଛି ମିଡିଆ ରିପୋର୍ଟରେ ଦାବି କରିଛନ୍ତି। ମିଡିଆ ରିପୋର୍ଟ ମୁତାବକ, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦ ପାଇଁ ବିସିସିଆଇ ସହିତ ଗମ୍ଭୀରଙ୍କର ଏକ ଡିଲ୍ ହୋଇସାରିଛି। ଏପରିକି ଏହି ପଦରେ ଆବେଦନ କରିବା ପୂର୍ବରୁ ଗମ୍ଭୀର କିଛି ସର୍ତ୍ତ ରଖିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଚଳିତ ସପ୍ତାହରେ କୋଲକାତା ଆଇପିଏଲ୍ ଟ୍ରଫି ଜିତିବା ପଛରେ ଗମ୍ଭୀରଙ୍କର ବଡ଼ ଭୂମିକା ରହିଥିବା କୁହାଯାଉଛି। ଏଥିସହିତ ସେ 2007 ଟି20 ଓ 2011 ଦିନିକିଆ ବିଶ୍ୱକପ୍ ଟିମ୍ର ଚାମ୍ପିୟନ ଖେଳାଳି ଅଟନ୍ତି। ଆଗାମୀ ଟି20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ ମୁଖ୍ୟ କୋଚ୍ ପଦ ଛାଡ଼ିବେ। ତେବେ ହେଡ୍ କୋଚ୍ ପଦ ପାଇଁ ଅନ୍ତିମ ତାରିଖ ମେ 27 ତାରିଖ ରହିଥିବା ବେଳେ ଏଥିପାଇଁ ଗମ୍ଭୀର ଔପଚାରିକ ଭାବେ ଆବେଦନ କରିଛନ୍ତି। ନମ୍ବର 8, ଏବେ ବି ଚାଲିଛି ଚିଟ୍ଫଣ୍ଡ, ବନ୍ଧା ହେଲା 50 କୋଟିର ଠକ। ଏବେ ବି ଚାଲିଛି ଚିଟ୍ଫଣ୍ଡ ଲୁଟ୍। ଦୁଇ ଗୁଣା ଟଙ୍କା ପାଇବା ଲୋଭରେ ଜମାକାରୀ ଟଙ୍କା ଲଗାଉଛନ୍ତି ଏବଂ ଠକେଇର ଶିକାର ହେଉଛନ୍ତି। ଏମିତି ଏକ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ମୋହନ ପରିଡ଼ାଙ୍କୁ ବାନ୍ଧିଛି EOW। Way to and India Private Limited ନାଁରେ 3 ମାସରେ ଦୁଇଗୁଣା ଟଙ୍କା ଦେବାକୁ କହି ଲୁଟିଥିଲା ଅଭିଯୁକ୍ତ ମୋହନ। 2020ରୁ 2023 ମଧ୍ୟରେ ହୋଇଛି ଠକେଇ। ଚିଟ୍ଫଣ୍ଡ ଠକର ସାଂଘାତିକ କାରନାମା। ଚାନ୍ଦବାଲିର ଏହି ଚିଟ୍ଫଣ୍ଡ ଠକର କାହାଣୀ ଅର୍ଥତୋତ ସିସୋର କମ୍ପାନୀ ଠାରୁ ବି ଭୟଙ୍କର। ଏ ହେଉଛି ସେହି ଚିଟ୍ଫଣ୍ଡ ଠକ ମୋହନ କୁମାର ପରିଡ଼ା। 2020 ମସିହାରୁ 2023 ମଧ୍ୟରେ ମୋହନ Way to and India Private Limited ସଂସ୍ଥା ନାଁରେ ଲୋକଙ୍କୁ ଚୂନ ଲଗାଇଥିଲା। ପୋଞ୍ଜି ସ୍କିମ୍ ଏବଂ ପିରାମିଡିକ୍ ବାଇନାରୀ ଷ୍ଟ୍ରକ୍ଚର ଭଳି ଦୁଇଟି ସ୍କିମ୍ ଜରିଆରେ ଜମାକାରୀଙ୍କୁ ଲୁଟି ଚାଲିଥିଲା। ବିଶେଷ କରି ଜମାକାରୀଙ୍କ ମୂଳ ଟଙ୍କାର 26% ସୁଧ ଦେବାକୁ କହି ଲୋକଙ୍କଠାରୁ ନେଇଥିଲା ଟଙ୍କା। ଯଦି କୌଣସି ବ୍ୟକ୍ତି 3 ଜଣ ଜମାକାରୀ ଏକାଠି କରନ୍ତି, ତାକୁ ଆହୁରି 2% ଅଧିକ ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଉଥିଲା। ନମ୍ବର 9, ବ୍ରିଟେନର ବରିଷ୍ଠ ବୈଜ୍ଞାନିକ ସାର୍ ପାଟ୍ରିକ୍ ଭାଲାନ୍ସଙ୍କ ବଡ଼ ଦାବି, ଖୁବଶୀଘ୍ର ବିଶ୍ୱ ଦେଖିପାରେ ଆଉ ଏକ ମହାମାରୀ। ବ୍ରିଟେନର ପୂର୍ବତନ ବରିଷ୍ଠ ବୈଜ୍ଞାନିକ ସାର୍ ପାଟ୍ରିକ୍ ଭାଲାନ୍ସଙ୍କ ସତର୍କବାଣୀ। ଖୁବଶୀଘ୍ର ବିଶ୍ୱ ନୂଆ ଏକ ମହାମାରୀର ସମ୍ମୁଖୀନ ହେବା ନେଇ ସତର୍କ କରାଇଛନ୍ତି ବ୍ରିଟେନ ବୈଜ୍ଞାନିକ। ଏବେଠୁ ହିଁ ଏହାର ମୁକାବିଲା ପାଇଁ ସମସ୍ତ ଦେଶ ପ୍ରସ୍ତୁତ ରହିବା ଜରୁରୀ ବୋଲି ଭାଲାନ୍ସ କହିଛନ୍ତି। କୋଭିଡ ମହାମାରୀ ସମୟରେ ବିଶ୍ୱ ଯେଉଁଭଳି ଭାବେ କଠିନ ପରିସ୍ଥିତି ଦେଇ ଗତି କରିଥିଲା, ସେହିଭଳି ପରିସ୍ଥିତିର ମୁକାବିଲାର ଆବଶ୍ୟକତା ପୂର୍ବରୁ ହିଁ କରିବା ଜରୁରୀ। ଏଥିସହ ଆଗକୁ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଛି। ଏଭଳି ସ୍ଥିତିରେ ସରକାର ଅଧିକରୁ ଅଧିକ ସଜାଗ ରହିବା ଜରୁରୀ ବୋଲି ଭାଲାନ୍ସ ନିଜ ବୟାନରେ କହିଛନ୍ତି। ସେପଟେ ଭବିଷ୍ୟତର ରଣନୀତି ପ୍ରସ୍ତୁତ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରସ୍ତୁତି ଆରମ୍ଭ କରିଛି। ସବୁ ଦେଶର ସ୍ୱାସ୍ଥ୍ୟ ପ୍ରତିନିଧିଙ୍କ ସହ ସୋମବାର ଭର୍ଚୁଆଲ ବୈଠକ କରିଛନ୍ତି WHO ମୁଖ୍ୟ। ନମ୍ବର 10, ନବୀନଙ୍କୁ ହଟାଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବୁ, ହିମନ୍ତ ବିଶ୍ୱ ଶର୍ମା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକର କାଙ୍କିଠାରେ ବିଜେପିର ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଲେନ ନାଇକଙ୍କ ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ପ୍ରଚାର କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେଡି ସରକାର ବିରୁଦ୍ଧରେ କଡ଼ା ସମାଲୋଚନା କରିଥିଲେ। ନବୀନ ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ ବୋଲି ଅଭିଯୋଗ କରିଥିଲେ। ମୋଦି ସରକାର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ତଥା ବର୍ତ୍ତମାନ ଦେଶର ପ୍ରଥମ ନାଗରିକ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଇଛନ୍ତି। ସେହିପରି ଜିଲ୍ଲାର ଗିରୀଶ ମୁର୍ମୁଙ୍କ ଉଦାହରଣ ମଧ୍ୟ ଦେଇଥିଲେ। ମୋଦି ଓଡ଼ିଶାର ବହୁ ଓଡ଼ିଆଙ୍କୁ ସମ୍ମାନ ଦେଇ ବଡ଼ ବଡ଼ ପଦବୀରେ ନିଯୁକ୍ତି କରୁଛନ୍ତି, କିନ୍ତୁ ନବୀନ ସରକାର ଓଡ଼ିଆଙ୍କ ବଦଳରେ ଜଣେ ଅଣ ଓଡ଼ିଆଙ୍କୁ ପାଖରେ ରଖି ତାଙ୍କ ଇସାରାରେ ଚାଲୁଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏଣୁ ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ସେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ନମ୍ବର 11, କେଜରିୱାଲଙ୍କ ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ, ତତ୍କାଳ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମ ଝଟକା। ଜାମିନ ବୃଦ୍ଧି ଆବେଦନ ଶୁଣାଣିକୁ ନା କରିଛନ୍ତି ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ 7 ଦିନ ଜାମିନ ବୃଦ୍ଧି କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆବେଦନ କରିଥିଲେ। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ବେଞ୍ଚ ଆପ୍ ସୁପ୍ରିମଙ୍କ ଆବେଦନକୁ ଶୁଣାଣି ପାଇଁ ମନା କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଗତ ସପ୍ତାହ ଗଠିତ ହୋଇଥିବା ଅବକାଶ ଖଣ୍ଡପୀଠର ଜଣେ ସଦସ୍ୟ ତଥା ଜଷ୍ଟିସ୍ ଦୀପାଙ୍କର ଦତ୍ତା ବେଞ୍ଚରେ ଥିବାବେଳେ କାହିଁକି ଆବେଦନ କରିନଥିଲେ? ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ଯାଚିକାକୁ ଖଣ୍ଡପୀଠ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ପଠାଇ ଦିଆଯାଇଛି। ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ବେଞ୍ଚ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଆପ୍ ସୁପ୍ରିମୋଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ତତ୍କାଳ ଶୁଣାଣି ପାଇଁ ଖଣ୍ଡପୀଠଙ୍କୁ ଗୁହାରି କରିଥିଲେ। ନମ୍ବର 12, ଚୀନର ନୂଆ ଘାତକ ଅସ୍ତ୍ର ରୋବୋ କୁକୁର ଭାରତ ପାଇଁ ହୋଇପାରେ ଚିନ୍ତାର କାରଣ। ଚୀନ ପକ୍ଷରୁ ଏକ ରୋବୋ କୁକୁର ତିଆରି କରାଯାଇଛି। ଏହା ଯୁଦ୍ଧ କ୍ଷେତ୍ରରେ ଏକ ସୈନିକ ଭଳି ଯୁଦ୍ଧ କରିପାରିବ। ନିକଟରେ କାମ୍ବୋଡିଆ ସହ ସାମରିକ ଅଭ୍ୟାସ ସମୟରେ ଚୀନ ସେନା ନିଜର ଏକ ରୋବୋ କୁକୁରକୁ ବିଶ୍ୱ ସାମ୍ନାକୁ ଆଣିଥିଲା। ଖାସ୍ କଥା ହେଉଛି, ଏହି କୁକୁରର ପିଠିରେ ଏକ ସ୍ୱୟଂଚାଳିତ ରାଇଫଲ ଥିଲା, ଯାହା ଆବଶ୍ୟକ ପଡ଼ିଲେ ଯେକୌଣସି ସମୟରେ ଏହାକୁ ଏକ କିଲିଂ ମେସିନରେ ପରିଣତ ହୋଇପାରେ। ଭବିଷ୍ୟତରେ ଏହାକୁ ନିଜ ସେନାରେ ସାମିଲ କରିବାକୁ ଚିନ୍ତା କରୁଛି ଚୀନ। ଚୀନର ସରକାରୀ ବ୍ରଡକାଷ୍ଟର ସିସିଟିଭି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଚେନ୍ ୱେଇ ନାମକ ଜଣେ ଚୀନ ସୈନିକ ଏହି ରୋବୋ କୁକୁରର ବୈଶିଷ୍ଟ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଶତ୍ରୁକୁ ଚିହ୍ନଟ କରିବା ଏବଂ ଟାର୍ଗେଟ ଉପରେ ଆକ୍ରମଣ କରିବା ପାଇଁ ଆମର ମାନବ ସଦସ୍ୟଙ୍କ ସ୍ଥାନ ନେଇ ଏହା ଆମର ସହରାଞ୍ଚଳ ଯୁଦ୍ଧ ଅଭିଯାନରେ ଏକ ନୂତନ ସଦସ୍ୟ ଭାବରେ କାର୍ଯ୍ୟ କରିପାରେ, ସେ କହିଛନ୍ତି। ଚାଇନା କମ୍ବୋଡିଆ ଗୋଲ୍ଡେନ୍ ଡ୍ରାଗନ 2024 ଅଭ୍ୟାସ ସମୟରେ ପ୍ରସ୍ତୁତ 2 ମିନିଟର ଭିଡିଓରେ ଏହି ରୋବୋ କୁକୁର ଏକ ରିମୋଟ ଅପରେଟରଙ୍କ ନିୟନ୍ତ୍ରଣରେ ଗତି କରୁଥିବା ଦେଖାଯାଇଛି। ଡେଇଁବା, ଶୋଇବା ଏବଂ ପଛକୁ ଯିବା ମଧ୍ୟ ଦେଖିବାକୁ ମିଳିଥିଲା। ନମ୍ବର 13, 22 ବର୍ଷ ପୁରୁଣା ମାମଲାରେ ରାମ ରହିମଙ୍କ ଆଶ୍ୱସ୍ତି। ମ୍ୟାନେଜର ହତ୍ୟା ମାମଲାରେ ଆତ୍ମଘୋଷିତ ବାବା ନିର୍ଦ୍ଦୋଷ ସାବ୍ୟସ୍ତ। ପଞ୍ଜାବ ହରିୟାଣା କୋର୍ଟରୁ ଡେରାସଚ୍ଚା ମୁଖ୍ୟ ରାମ ରହିମଙ୍କୁ ଆଶ୍ୱସ୍ତି। ମ୍ୟାନେଜର ହତ୍ୟା ମାମଲାରେ କୋର୍ଟ ରାମ ରହିମଙ୍କୁ ଦୋଷମୁକ୍ତ କରିଛନ୍ତି। ଏଥିସହ ଅନ୍ୟ ଚାରିଜଣ ମଧ୍ୟ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି ହାଇକୋର୍ଟ। ମ୍ୟାନେଜର ରଣଜିତ ସିଂ ହତ୍ୟା ମାମଲାରେ ଦୋଷମୁକ୍ତ ହେଲେ ଡେରାସଚ୍ଚା ମୁଖ୍ୟ ରାମ ରହିମ। ସିବିଆଇ ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ। 2021ରେ ରାମ ରହିମଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ହାଇକୋର୍ଟ। ରାମ ରହିମ ନିଜ ଆଶ୍ରମର ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ଜାଣିଥିଲେ ରଣଜିତ ସିଂ। ଏପରିକି କଳା ତାଲିକା ରଖି ବ୍ଲାକମେଲିଂ କରୁଥିଲେ। କଥା ପ୍ରଘଟ ନ କରିବାକୁ ରାମ ରହିମ ବାରମ୍ବାର ରଣଜିତଙ୍କୁ ଧମକ ଦେଇ ଆସୁଥିଲେ ଓ ଆଉ ଶେଷରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟାନ୍ୟ ମାମଲାରେ ଦୋଷୀ ପ୍ରମାଣିତ ରାମ ରହିମ ବର୍ତ୍ତମାନ ରୋହତକ ସୁନାରିଆ ଜେଲରେ ଅଛନ୍ତି। ଦୁଇ ଜଣ ନାବାଳିକା ଶିଷ୍ୟାଙ୍କୁ ଦୁଷ୍କର୍ମ ମାମଲାରେ 20 ବର୍ଷର ସଜ୍ଜା କାଟୁଛନ୍ତି। ତାଙ୍କ ନାଁରେ ଥିବା ଦୁଷ୍କର୍ମ ଓ ହତ୍ୟାର ଅନେକ ମାମଲା ବିଚାରାଧୀନ ରହିଛି। ନମ୍ବର 15, ସୋସିଆଲ ମିଡିଆରୁ ହଟିଲା 420 ଆପତ୍ତିଜନକ ପୋଷ୍ଟ। ସୋସିଆଲ ମିଡିଆରୁ ହଟିଲା 420 ଆପତ୍ତିଜନକ ପୋଷ୍ଟ। ଆଦର୍ଶ ଆଚରଣ ବିଧି ଓ ଆଇନ ଉଲ୍ଲଂଘନକାରୀ ପୋଷ୍ଟ ହଟାଯାଇଛି। ଓଡ଼ିଶା ପୋଲିସର social media monitoring cell post ହଟାଯାଇଛି। ଅପମାନଜନକ, ଘୃଣାତ୍ମକ, ହିଂସା ଉଦ୍ରେକକାରୀ ପୋଷ୍ଟ ହଟାଯାଇଛି। 2024 ନିର୍ବାଚନ ସମ୍ପର୍କିତ 420ଟି ଆପତ୍ତିଜନକ ପୋଷ୍ଟ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଓ ଏକ୍ସରୁ ହଟାଗଲା। ଫେସବୁକ୍ରୁ 256, ଇନଷ୍ଟାଗ୍ରାମରୁ 154 ଓ ୟୁଟ୍ୟୁବ୍ରୁ 9ଟି ପୋଷ୍ଟ ହଟାଯାଇଛି। 950 ବ୍ୟବହାରକାରୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ।